ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଦେଖିପାରୁଥିବେ ଧଳା ଲୁଗା ପିନ୍ଧିଛି। ତ ଆଜି ହେଉଛି ସଂକ୍ରାନ୍ତି। ତ ସକାଳୁ ଉଠିକି ମୁଁ ଠାକୁର ପୂଜା କରିକି ଘରେ ବି ସବୁ କ୍ଷୀର ଚାଉଳ ଯେଉଁ ଦେବା କଥା ସେଇଟା ଦେଇକି ପଳେଇ ଆସିଲିଣି। ଏବେ ଆସିଥିଲି ପିଲାମାନଙ୍କୁ ଉଠେଇବାକୁ। ଦେଖନ୍ତୁ, ସିଏ ଏପଟେ ଶୋଇଛି, ସାନ ସେଠି। ଆମେ ଖଟ ଉପରେ କ'ଣ କି, ଯେହେତୁ ପିଲାମାନେ ବଡ଼ ହେଲେଣି, ଆମେ ସମସ୍ତେ ଶୋଇଲା ବେଳକୁ ଜାଗା ହେଉନି। ତ ବଡ଼ ପୁଅଟାରେ ବି ଜ୍ୱର ବି ହେଇଥିଲା, ତ ସେଥିପାଇଁ ତା ବାବା ନାଇଁ କଲେ, କହିଲେ ନାଇଁ, ସେ ଏସି ବି ଲାଗୁଛି, କହିଲେ ଥଣ୍ଡାକୁ ସେ ତଳେ ନ ଶୋଉ। ତ ସେ ଉପରେ ଶୋଉଛି। ସାନ ପୁଅ ତ ତାର ଏନି ଟାଇମ୍ ମୋ ମାମା, ଯାହା କଲେ ବି ତାର ମାମା ଦରକାର। ତ ସେଥିପାଇଁ ସେ ମୋ କୋଳରେ ଶୋଉଛି ତଳେ। ତ ଏମିତି। ଆଉ ମୋର କାମ ସରିଲାଣି, ଏବେ ରୋଷେଇ ବାସର ଡ୍ୟୁଟି। ତ ପିଲାମାନଙ୍କୁ ଉଠେଇଦେବି, ଉଠେଇ ଦେଇକି ସେମାନଙ୍କୁ ଟିକେ ବ୍ରସ୍ ଫ୍ରସ୍ କରେଇକି ଜଳଖିଆ କରିଦେବି। ତାପରେ ଯିବି ସେପଟେ ରୋଷେଇ କରିବି। ଆଉ ମୋତେ ତ ଥଣ୍ଡା ଜୋରେ, ସେଥିପାଇଁ ମୁହଁଟା ବି ଫୁଲି ଯାଇଛି। ସେଦିନ ଭଉଣୀ ଘରକୁ ବି ଯେଉଁ ପଳେଇଲି, ରାତି ହେଇଗଲା ଆସିଲା ବେଳକୁ ରାତି 10ଟା। ତ ଥଣ୍ଡା ପବନ ବାଜିକି ମୁହଁ ଏମିତି ସବୁ ଫୁଲି ଯାଇଛି, ଭଲ ଲାଗୁନି କିଛି। ଏମିତି ଫ୍ରେଣ୍ଡସ୍, ଆଉ ଆପଣମାନେ ଆଜି କ'ଣ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଯାଉଛି ଏବେ ପିଲାମାନଙ୍କର ଟିକେ ଜଞ୍ଜାଳ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଉଠ, ଟିକେ ହାଇ ଫ୍ରେଣ୍ଡସ୍ କହିଦେବୁ। ତାକୁ ଲାଜ ଲାଗୁଛି, ସେ କିଛି କହିବନି। ଏପଟେ ତ ମୋ ବଡ଼ ଶୋଇଛି। ଆଉ ତ ଫ୍ରେଣ୍ଡସ୍, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ନାଇଁ ଡଙ୍କ, ହଁ, କଖାରୁ ଡଙ୍କ ଜାଣିକି ଏଇଟା ନୁହଁ, ମୋଟା ଡଙ୍କ ଆଣ।
କହିଲେ ସିନା ମୁଁ ପୁରା କାଟିଦେବି।
ନାଇଁ, ମୂଳରୁ ନୁହଁ, ଏଇ ମୋଟା ଗଣ୍ଠିରୁ କାଟ। ଫୁଲ ତା ହେଇଠୁ କାଟ, ହେଇଠୁ କାଟ।
ଏଇଠି।
ହୁଁ, କଖାରୁ ଡଙ୍କ ରାଇ ହବ। ଆଉ ଏମିତିଆ ଦୁଇଟା ହେଇଗଲେ ହେଇଯିବ। ଆଉ କ'ଣ, ଏତେ କଖାରୁ ଗଛ ହେଇଛି। ସେପଟକୁ ଚାଲ। ହଁ।
ଆଉ ଶାଗ ରାନ୍ଧିବୁ?
ଶାଗର ହେଇଥିରେ ମକଚିକି ଦେଇଦେବାନି। ହେଇତା ଆଗରୁ କାଟ।
ନାଇଁ, ହେରା ପୁଣି।
ହଁ, ଆଉ ହେଇ ଆଗ ଡଙ୍କଟା କାଟିଦିଅ, ହେତିକି ଥାଉ, ସେଇ ଆଗ ଡଙ୍କଟା। ଆସିଗଲା, ବାସ୍ ସେତିକି। ବଢ଼ିଆ କଅଁଳିଆ କଅଁଳିଆ ଶାଗ ହେଇଛି।
ଶାଗ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଖାରୁ ଡଙ୍କ ତ ବାରିରେ ହେଇଥିଲା, ନେଇ ଆସିଛି। ଆଉ ତାକୁ ଆଜି କଖାରୁ ଡଙ୍କ ଆଉ ସବୁ ପରିବା ପକେଇବି, ବଡ଼ି ପକେଇବି, ତାକୁ ଆଜି ରାଇ ହେବ। ତୁ କୁଆଡ଼େ ଯିବୁ? ସେ ବାହାରିଛି କୁଆଡ଼େ ବୁଲିଯିବ ବୋଲି ମୋ ସାନ ପୁଅ। ଦେଖନ୍ତୁ କେଉଁଠି ସେ ଚଢ଼ୁଛି। ପେଟ ଦେଖିକି ଠିଆ ହେଇଛି। ଖଣ୍ଡିଆ ହେଇଯାଇଛି ମାଲୋ। ସେଠି ଚଢ଼ିକି ଖଣ୍ଡିଆ କରିଦେଇକି ତାର ଦେଖାଉଛି, ଦେଖ ମୋର ଖଣ୍ଡିଆ ହେଇଯାଇଛି। ଏଠି ଚଢ଼ିଥିଲା ସେଦିନ ଯେ ଖସିଗଲା। ଆଉ ଏଇଠି ଏଇଟା ଟୁଲୁ ରଖିବାକୁ ଯେଉଁ ଟାଙ୍କି ହେଇଛି, ତ ସେଇ ଭିତରେ ଗଳି ପଡ଼ିଥାନ୍ତା ସେଦିନ। ମୁଁ ଯାଉଛି ଆଉ କଖାରୁ ଡଙ୍କ, ବଡ଼ି ଆଉ ସବୁ ପରିବା ପକେଇକି ରାଇ କରିବି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ କରୁଛି। ଆପଣମାନେ ନିହାତି ଦେଖିବେ, ଏନ୍ଜୟ କରିବେ, ମୋତେ କମେଣ୍ଟରେ କହିବେ ଭଲ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଗ ତା'ର ପ୍ରିପାରେସନ୍ କରିଦେଉଛି। ସବୁ କାଟି କୁଟିକି ରଖିଦେବି, ସବୁ ଯୋଗାଡ଼ କରିଦେବି। ଯାଉଛି ବେସର ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ ଅଳ୍ପ ବେସରରେ ମୁଁ ନେବି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ କିଛି, ଅଳ୍ପ ଟିକେ ଅଦା, ବାସ୍ ସେତିକି ମୁଁ ପେଷ୍ଟ କରିଦେବି। ଆଉ କଖାରୁ ଡଙ୍କ, ଆଳୁ, ବାଇଗଣ, କଖାରୁ ଟିକେ ଅଛି, ଆଉ ସାରୁ ଆଉ ବଡ଼ି ସବୁ ପକେଇକି ମୁଁ ଆଜି ରାଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଆଗ ପ୍ରଥମେ ତା'ର ସବୁ ଆରେଞ୍ଜମେଣ୍ଟ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିଛି। ଦେଖନ୍ତୁ, ଏଠି ସବୁ ମୁଁ କାଟିକି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଆଳୁ, ସାରୁ, କଖାରୁ, ବାଇଗଣ, ଟମାଟୋ ଆଉ କଖାରୁ ଡଙ୍କ ରାଇ। ଏଇଟା, ସରି, କଖାରୁ ଡଙ୍କ କାଟିଛି। ଏଇଟା ପୁରା କଅଁଳ ପତ୍ର, ତ ଏଇଟା ଫିଙ୍ଗିନି, ନେଇଯାଇଛି। ଆଉ କିଛି ପିଆଜ କାଟିକି ରଖିଛି। ଏଠି ଦେଖନ୍ତୁ ସୋରିଷ ବେସର, ତାକୁ ଏମିତି ଯୋଗାଡ଼ କରିଦେଇଛି। ଅବିକା ସେଟାକୁ ନେଇକି ଆମେ ଆଉ ବଡ଼ି ମୁଁ ଦେଖେଇନି ଆପଣଙ୍କୁ, କିନ୍ତୁ ବଡ଼ି ଭାଜିକି ରଖିଦେଇଛି।
ସେଥିରେ ଯେତେବେଳେ ଆଡ଼୍ କରିବି, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଦେଖନ୍ତୁ, ଏଠି ମୋର ମୁଁ ବସେଇ ଦେଇଛି ଡାଲି। ଏପଟେ ବାଡ଼ିର କଟିକି ଶାଗ ଆସିଛି। ତ ଆଜିର ଆଇଟମ୍ ହେଉଛି ଏତିକି: କଖାରୁ ଡଙ୍ଗା ରାଇ, ହରଡ଼ ଡାଲି ଆଉ କଟିକି ଶାଗ ଭଜା, ଭାତ। କାହିଁକିନା ଆମ ଗାଁରେ ଅବିକା ବିଶ୍ୱ ଶାନ୍ତି ଯଜ୍ଞ ଚାଲିଛି, ତ ସେଥିପାଇଁ ଘରେ ଆଇଁଷ ପଶୁନି। ସେମିତି 3 ଦିନ ହେଇଗଲାଣି, ଆଉ ଦିନେ 2 ଦିନ ହେବ ଏମିତି। ତ ସେଥିପାଇଁ ପୁରା ଭେଜ୍ରେ ଚାଲିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କଖାରୁ ଡଙ୍କ ରାଇ ମୁଁ ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବଡ଼ି ଭାଜିକି ରଖିଦେଇଛି। ଆଉ ଏବେ ଏଠି ମୁଁ କଡ଼େଇ ଗରମ କରିଦେଇଛି ଆଉ ସେଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ତ ଏଠି ତେଲ ଗରମ ହେଇଗଲାଣି, ସେଥିରେ ମୁଁ କିଛି ସୋରିଷ ଫୁଟଣ ଦେଇଦେଉଛି, କିଛି ପିଆଜ ଆଡ଼୍ କରିଦେଉଛି। ତାକୁ ଅଳ୍ପ ଟିକେ ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ଭାଜି ହେଇସାରିଛି। ଏବେ ମୁଁ କ'ଣ କରିବି, କଖାରୁ ଡଙ୍କ, ଆଳୁ, ସାରୁ ଏଇଟାକୁ ଆଡ଼୍ କରିଦେଇକି ପ୍ରଥମେ କିଛି ସମୟ ହାଲକା ଭାଜି ନେବି। ତ ଫ୍ରେଣ୍ଡସ୍, ଏବେ ମୋର ଅଳ୍ପ ସମୟ ଏଇଟା ମୁଁ ଭାଜି ନେଇଛି। ଏବେ ସେଥିରେ କ'ଣ କରିବି, କିଛି ହଳଦୀ ଦେଇଦେବା। ଯେତେବେଳେ ସୋରିଷ ରାଇ ମୁଁ କରେ, ମୁଁ ପ୍ରାୟ ସମୟ ପ୍ରଥମରୁ ହଳଦୀ ଦେଇଦିଏ, କାହିଁକିନା ସୋରିଷ ରାଇଟା ଟିକେ ରାଇଆ ସ୍ମେଲ୍ କରେ। କିନ୍ତୁ ହଳଦୀ ଦେଇଦେଲେ ସେ ଗନ୍ଧଟା ଆଉ ଆସେନି। ତ ସେଥିପାଇଁ ମୁଁ ହଳଦୀ ଆଡ଼୍ କରିକି ଟିକେ ସମୟ ଭାଜି ନେଉଛି। ଆମେ ଏବେ କ'ଣ କରିବା, ସେଥିରେ କଖାରୁ, ବାଇଗଣ ଆଉ ଟମାଟୋ ଏସବୁକୁ ଆଡ଼୍ କରିକି ଭାଜି ନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ୟାକୁ ଭଲ ଭାବରେ ମିଶାଇ ନେଇଛି ଆଉ ଆକୁ ଅଳ୍ପ ଟିକେ ସମୟ ଭାଜି ନେବି। ତାପରେ ମୁଁ ବେସର ପାଣି ଦେଇଦେବି। ତ ଫ୍ରେଣ୍ଡସ୍, ଏବେ ମୋର ଭଲ ଭାବରେ ଏଇଟା ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ପ୍ରସ୍ତୁତ କରି ରଖିଥିବା ବେସରକୁ ଦେଇଦେଉଛି। ତ ବେସର ପାଣି ଦେଇଦେବି। ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି। ବାସ୍, ହେଇଗଲା। ଏବେ ମୁଁ ସେଟାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ଫୁଟି ସାରିକି ତା'ର ଯେତିକି ଆବଶ୍ୟକୀୟ ପାଣି ରହିଥିବ, ତାପରେ ମୁଁ ବଡ଼ିକୁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ପୁରା ଗରମ ଗରମ ବାମ୍ଫ ବାହାରୁଛି ସେଥିରୁ। ଆଉ ଏବେ ମୁଁ କ'ଣ କରିବି, ସେଥିରେ ଭାଜି ରଖିଥିବା ବଡ଼ି ସବୁକୁ ଆଡ଼୍ କରିଦେଉଛି, କାହିଁକିନା ବଡ଼ିଟା ପାଣି ଟାଣିବ ନା। ତ ଏଇ ଷ୍ଟେଜ୍ରେ ହିଁ ଆମେ ବଡ଼ି ଆଡ଼୍ କରିଦେବା। ଏବେ ଆଉ କିଛି ସମୟ ଏମିତି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା, ଗୋଳେଇ ନେବା। ଆଉ ଟିକେ ଫୁଟିଗଲା ପରେ ଆମେ ବନ୍ଦ କରିଦେବା, କାହିଁକିନା ବଡ଼ି ପାଣି ସୋକ୍ କରିବ। ତ ଟିକେ ପତଳା ରଖିକି ଆପଣମାନେ ତାକୁ ବନ୍ଦ କରିଦେଲେ ତ ପାଣି ଠିକ୍ ରହିବ ଆଉ ବଡ଼ି ମଧ୍ୟ ପାଣି ସୋକ୍ କରିନେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା। ଆମେ ଅବିକା ବନ୍ଦ କରିଦେବା ଏବେ, କାହିଁକିନା ପାଣି ଅଳ୍ପ ଟିକେ ରଖିକି ମୁଁ ବନ୍ଦ କରିବି। ବଡ଼ି ପାଣି ସୋକ୍ କରିଦେବ, ବାକି ଯେତିକି ପାଣି ଅଛି ସେତିକି ବି ରହିବନି, ସେ ପୁରା ଜୁକଜୁକିଆ ହେଇଯିବ। ତ ଏଇ ଷ୍ଟେଜ୍ରେ ହିଁ ମୁଁ ବନ୍ଦ କରିଦେବି। ତ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ତ କେମିତି ଲାଗିଲା ଆଜିର ରେସିପିଟି, ମୋତେ ନିହାତି କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଆପଣମାନେ ଏମିତି ବି ଘରେ କରନ୍ତୁ, ଖାଆନ୍ତୁ ଆଉ ମୋତେ ନିହାତି ଜଣାନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଲା, କେବଳ ଭାତଟା ବସିଛି, ତାପରେ ଗାଳିଦେବି। ଆଉ ପ୍ରବଳ ଗରମ, ସେଥିପାଇଁ ଟିକେ ଫ୍ୟାନ୍ ତଳେ ବସି ପଡ଼ିଥିଲି। ଆଉ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ବାଡ଼ି ଶାଗ ଯେଉଁ ଆଣିଥିଲେ, କଟକୀ ଶାଗ ଭଜା। ଆଉ ଏପଟେ ତ ଏଇଠି ଭାତ ବସିଛି ମୋର, ଭାତ ଫୁଟିବାକୁ ହେଲାଣି, ଭାତ ଫୁଟୁଛି।
ଦେଖନ୍ତୁ, ମୋ ରାଇ, କଖାରୁ ଡଙ୍କ ବଡ଼ି ସବୁ ରାଇ। ଏଇଟା ହେଉଛି ହରଡ଼ ଡାଲି। ଆଜିର ମେନୁ କମ୍ପ୍ଲିଟ୍। ଆଉ ଏପଟେ ସିମେଇ ଟିକେ ଆଉ କିଛି ବରା, ଆଳୁଚପ ଆଉ ରୁଟି ରାତିରେ ଅଛି, ସେଟା ରଖିଛି। ବୋଉ ଗାଧେଇକି ଆସିଲେଣି, ସେ ଏବେ ଏରା ସବୁ ଜଳଖିଆ କରିଦେବେ। ଆଉ ପିଲାମାନେ ଜଳଖିଆ କଲେଣି, ମୁଁ ବି ଟିକେ ଖାଇ ଦେଇଥିଲି। ରୋଷେଇ ଅବିକା କମ୍ପ୍ଲିଟ୍, ଭାତ ହେଇଗଲେ ହେଇଯିବ। ତାପରେ ପିଲାମାନେ ଗାଧେଇ ପାଧେଇବେ, ଟିକେ ରେଷ୍ଟ ନେବୁ। ଏତେ ଗରମରେ ବି ଠିଆ ହିଁ ହେଉନି। ବର୍ଷା ହେଲା ତ ଟିକେ ଥଣ୍ଡା ପଡ଼ିଯାଇଥିଲା, ପୁଣି ଗରମ ଷ୍ଟାର୍ଟ ହେଇଗଲାଣି ବର୍ଷା ଛାଡ଼ିଗଲା ପରେ। ତ ଏମିତି ଫ୍ରେଣ୍ଡସ୍। ଆଉ ଏଠି ଦେଖନ୍ତୁ ଆୟୁଷ କ'ଣ କରୁଛି। ତ ଗାଁରେ ଇଏ ଯଜ୍ଞ ଚାଲିଛି ବୋଲି କାଲି ରାତିରେ ପାଠ ପଢ଼ା ହେଇନଥିଲା। ଯଜ୍ଞ ଦେଖିବାକୁ ଗଲା, ସେପଟେ ପୁଣି ପାଲା ହେରିକା ହେଲା ଗାଁରେ, ତ ଦେଖିବାକୁ ଯାଇଥିଲା। ପାଠ ପେଣ୍ଡିଂ ଥିଲା। ଆଉ ସକାଳେ ତା ବାବା ବସିଥିଲେ, ଏବେ ସବୁ ବାହାରକୁ ଟିକେ ଗଲେଣି, ଆଉ ସେ ବସିକି ତା ପାଠ କରୁଛି। ଆଉ ସାନ ପୁଅ ସେପଟେ ଟ୍ୟାବଲେଟ୍ ଧରିକି ଖେଳୁଛି। ଏମିତି ଦେଖାଉଛି ଆଗକୁ ଆଉ କ'ଣ କରୁଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିବାକୁ ବସି ପଡ଼ିଲୁଣି। ଏବେ ଲଞ୍ଚରେ ଦେଖନ୍ତୁ, ସେ ଏବେ ଟମାଟୋ ଚକଟୁଛନ୍ତି। ଏବେ ଗରମ ଭାତ ଆଉ ଟମାଟୋ ଚକଟୁଛନ୍ତି, ତ ଭେଣ୍ଡି ଭଜା ଆଉ ଶାଗ ଭଜା, ପିଆଜ, କାକୁଡ଼ି, ବରା, ଆଳୁଚପ, ଆଉ ଡଙ୍କ ରାଇ, କଖାରୁ ଡଙ୍କ ରାଇ, ହରଡ଼ ଡାଲି, କାଲିର ଘାଣ୍ଟ ଥିଲା। ଆଉ ମୁଁ ଏଠି କୋଳି ଆଚାର ଟିକେ ନେଇଛି। ମୋତେ କୋଳି ଆଚାର ବହୁତ ପସନ୍ଦ। ତ ଭଲ ଲାଗୁନି କିଛି ଦେହ ତ କିଛି ଖାଇବାକୁ ମନ ହେଉନି। ମୁଁ କହିଲି ଟିକେ ଖଟା ନେଇଯିବା। ଖଟା ନେଇକି ଦେଖନ୍ତୁ ପାଗ କରୁଛି। ସେଥିରେ ରସୁଣ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ ଦେଇକି ବାସ୍ ମୋର ପାଗ ହେଇଯିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇ ନେଉଛୁ। ଖାଇ ନେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପାଣି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ପୁରା ଏବେ କମ୍ପ୍ଲିଟ୍ ହେଇଗଲା। ବାସନ ବି ଧୋଇଦେଲି, ସବୁ କାମ ରେଡ଼ି। ତ ସବୁ ଜିନିଷ ବି ତାର ଯେଉଁଠି ଯାହା ରଖିବା କଥା ସବୁ ରଖିଦେଇକି ଏବେ ପଳେଇ ଆସିଛି, କାହିଁକିନା ଗରମ ତ ପ୍ରବଳ। କିଛି ଦିନ ବର୍ଷା ହେଲା, ଥଣ୍ଡା ଲାଗିଲା, ପୁଣି ବର୍ଷା ଛାଡ଼ିଗଲା, ଗରମ। ତ କ'ଣ କରିବୁ? ତ ଏସି ଟିକେ ଅନ୍ କରିଦେଇକି ଏଠି ବସି ପଡ଼ିଛି। ଆଉ ଦେଖନ୍ତୁ, ଆୟୁଷ ପିୟୁଷ ଦୁଇ ଜଣ ଯାକ ଆରାମରେ ଘୋଡ଼ା ଘୋଡ଼ି ହେଇକି ଶୋଇପଡ଼ିଛନ୍ତି। ଥଣ୍ଡା ଲାଗୁଛି ତ ଶୋଇପଡ଼ିଛନ୍ତି। ତ କ'ଣ କରିବା? ଏଠି ଏବେ ହଜବେଣ୍ଡ ଥିଲେ, ଟିକେ ବାହାରକୁ ଗଲେଣି। ଆଉ ଏଠି ବସିଛି ପିଲାମାନଙ୍କ ପାଖରେ। ଦ୍ୱିପହରେ ତ ଶୋଇବାର ଅଭ୍ୟାସ ନାହିଁ, କେତେବେଳେ କେମିତି ଶୋଇପଡ଼େ, ନହେଲେ ନାହିଁ। ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବିନି ଫ୍ରେଣ୍ଡ, ଏଇଠି ଏତିକିରେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ରଖୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର।